ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜିର ବ୍ଲଗ୍ ବି ଭାଇ ପୁରା ସ୍ପେଶିଆଲ। କ'ଣ ପାଇଁ କହିବି ନା, ଏଇ ଦେଖନ୍ତୁ, ଏଇଟା ଆମର ଚିକେନ୍। ଆଜି ଆମ ଘରେ ଟିକେ ସ୍ପେଶିଆଲ ଚିକେନ୍ ତରକାରୀଟା ହେଉଛି। ତ କ'ଣ ପାଇଁ ହେଉଛି ମୁଁ ଜାଣିନି। ମୋତେ କହିଲେ ଯାହା ଚିକେନ୍ ଧରିକି ଆସୁ, ମୁଁ ଧରିକି ଆସିଲି। ଆଜି ସେମିତି କିଛି ପ୍ଲାନିଂ ନଥିଲା, ହଠାତ୍ କିନା ଆଜି କ'ଣ ଟିକେ ପ୍ଲାନିଂ କରାହେଲା, ଦେଖିବା ପଚାରିବା। କ୍ୟା ଭଉଣୀ, ଆଜି ହଠାତ୍ ହଠାତ୍ ଏମିତି କ'ଣ ଚିକେନ୍ର ପ୍ଲାନିଂଟା ହେଇଗଲା?
ହଠାତ୍ ହଠାତ୍ ନାହିଁ ସେ।
ତୁ ଏତେ ଧୀରେ ଧୀରେ କହୁଛୁ ଯେ ଭଉଣୀ କାହା ଶୁଭିବନି ହେଲା।
ସତରେ?
ହଁ, ସବୁବେଳେ ତୋର ଭିଡ଼ିଓ ଯେତେବେଳେ ହଁ, ଏମିତି କହିଲେ ହବ।
ହଠାତ୍ ନାହିଁ ରେ। ଘରୁ ଜଣେ ଆସିବାର ଅଛି।
ଓହୋ, ମାନେ ଆଜି ଗେଷ୍ଟ ଆସିଛି ଆମ ଘରକୁ।
ଗେଷ୍ଟ ନାହିଁ, ଆମର ଜଣେ ଭାଉଜ।
ଓହୋ ହୋ, ତ ଚିକେନ୍ କଟା ହେଇ ଅଣା ଥିଲା, ଆଉ ଥରେ କ'ଣ କାଟୁଛୁ?
ଆରେ, ଏତେ ବଡ ବଡ ପିସେସ୍।
ଆଉ ଟିକେ ବଡ଼ ବଡ଼ ପିସ୍ କରିଥିଲ ନାଇଁ?
ହେଇଟାକୁ ସେ ଇନ୍ କରିଛି ତ ଏଇଟା କ'ଣ ହବ କି? ଏଇଟା ତ କାଟିବାକୁ ପଡେ ନା ସାଇଜ।
ଓହୋ, ସତ କଥା।
ତ ଚିକେନଟା ତ ରୋଷେଇ କରୁନୁ ଆଜି?
ଚିକେନଟା ମୁଁ ଆଣିବାକୁ ଗଲାବେଳେ ସେଠି ବେଶୀ ବଡ଼ ବଡ଼ ପିସ୍ ଦେଇଦେଇଛି। ତ ଭଉଣୀ କହିଲା ନା, ଆଉ ଟିକେ ଛୋଟ ହେଲେ ଭଲ ଲାଗିବ, ତ ସେଇଟା ପାଇଁ ସିଏ।
ତୁ ସବୁବେଳେ କହୁଛୁ ମୁଁ ସ୍ପେଶାଲ।
କ'ଣ କହୁଛୁ?
ତୁ ସବୁବେଳେ କହୁଛୁ ମୁଁ ସ୍ପେଶାଲ ଚିକେନ କରି, ସେ ସ୍ପେଶାଲ ଚିକେନ ଆଜି ତୁ କରିଦେ।
ଦେଖ, ସ୍ପେଶିଆଲ ଚିକେନ ତ ମୁଁ କରିଦେବି, ଆଉ ତ ଲାଷ୍ଟକୁ ଆଉ ଥରେ କହିବ ନା ଆମେ ଖାଉନୁ, ହେଲା ବେଳକୁ ମୋତେ ଟିକେ ଭଲ ଲାଗିବନି। ଗୋଟେ ଚିକେନଟା କଲୁ ଖାଉନା, ତାପରେ ଆଜି ଯେହେତୁ ଗେଷ୍ଟ ଟିକେ ଆସିଛି, ଜଣକୁ ମାନେ ଖାଇବା ପାଇଁ ଡକା ହେଉଛି, ଯଦି ଗଡ଼ବଡ଼ ହେଇଗଲା ବିଜାର। ଆମେ ନର୍ମାଲି ଆମ ଘରେ ଖାଇଲେ ମୁଁ ଯେମିତି ବସେଇଲେ ହେଲେ ସେମାନେ ଆଡ଼ଜଷ୍ଟ କରିଦେବେ। ଯଦି କିଏ ଗୋଟେ ଆସିଛି, ତାକୁ ଯଦି ଭଲ ଯଦି ଖାଇବା ନ ଦେବା, ତାହେଲେ ଟିକେ ବେଜତି ହେଇଯିବ। ସେଇଟା ପାଇଁ ଆଜି ଆକୁ ଦେଇ ବନେଇ ଦିଅ ହେଲା। ଆଜି ତମେ ବନେଇ ଦିଅ, ନେକ୍ସଟ ଟାଇମ୍ ଯେତେବେଳେ ବନେଇବ ମୁଁ ବନେଇ ଆଉ, ବୁଝିଲ ନା ନାଇଁ?
ହଁ।
କାଇଁ କାଇଁ ଟିକେ ମୋଟା ଦେଖି ଟିକେ ହଁ କରିଦିଅ।
ତୁ ଯାହା କହିଲେ ଆମେ ତା ଶୁଣୁ ଆଉ।
ଦେଖନ୍ତୁ ଆଜ୍ଞା, ମୁଁ କ'ଣ ମିଛ ମାନେ ଭୁଲ କହିଲି କି? ନେକ୍ସଟ ଟାଇମ୍ ଯେତେବେଳେ ବି ଆମେ ଚିକେନ୍ ଆଣୁ ଭାଇ, ମୁଁ ତ ଭାଇ ଭିଡ଼ିଓ ବନେଇବି, ତମେମାନେ ଦେଖିବ, ମୁଁ ନିଜେ ବନେଇବାର ଦେଖିବ ନିଜେ, ଇଏ ନାହିଁ ସମସ୍ତେ ଦେଖିବେ। ନେକ୍ସଟ ଟାଇମ୍ ଯେବେ ବି ଚିକେନ୍ ଅଣା ହେବ ମୁଁ ବନେଇବି। ଏବେ ଆମର ଚିକେନ୍ ଧୁଆ ହେଇ ଅଣା ହେଇଗଲା। ଏବେ ଏଇଟାକୁ କ'ଣ କରାଯିବ ଭଉଣୀ?
ଆରେ, ଟିକେ ଜଷ୍ଟ ଏମିତି ମ୍ୟାରିନେଟ୍ କରି ରଖିବି।
ମ୍ୟାରିନେଟ୍ କରି ରଖୁ, ହଁ।
କମ୍ ଟାଇମ୍।
ହଁ, ଆମ୍ବ ହେଇଯିବ ତ। ଏ କ'ଣ ପକଉ? ଚିକେନ୍ ଟିକେ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଆଉ
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଟିକେ।
ଆଉ କ'ଣ? ଆଉ ଲୁଣ ଟିକେ।
ନର୍ମାଲି, ବେଶୀ ବି ନାହିଁ। ଆଉ ଗୁଣ୍ଡା ଗୁଣ୍ଡି ମସଲା ମସଲି ସବୁ ତୁ ପକେଇ।
ଯାହା ମସଲା ମସଲି ମାନେ ନିଜ ଇଚ୍ଛାରେ ଯାହା ଯିଏ ପକେଇ ପାରିବ ନାଇଁ କି, କରିକି ନର୍ମାଲ ଟିକେ ମ୍ୟାରିନେଟ୍ କରିଦେବୁ। ରଖୁ ନା କ'ଣ କେତେ ସମୟ ଥରେ?
ନା, ମସଲା କଷିଲା ଭିତରେ ତାପରେ ଏଟା ପଡ଼ିଯିବ।
ଓହୋ, ମସଲା କଷିଲା ଭିତରେ ହେଇଯିବ ନାଇଁ? ଆଉ ରୋଷେଇ ହେଇଗଲା ପରେ ଆମେ ଟିକେ ଖାଇଦେବା। ଭାଇ, ଆମ ଘରେ ମାନେ ପ୍ରାୟ ସବୁ ଟାଇମ୍ ଏମିତି ଭଲ ଭଲ ଖାଇବା ରୋଷେଇ ହେଉଛି ହେଲା। ଆଉ ତାର ଫାଇଦା ମୁଁ ଉଠଉଛି ବହୁତ ବଢ଼ିଆ ଭାବରେ, କାହିଁକିନା ଏମିତି ବଢ଼ିଆ ବଢ଼ିଆ ଖାଇବାକୁ ଆମକୁ ମିଳିଲେ ଆମକୁ ଟିକେ ମନର ଭିତରୁ ଟିକେ ଶାନ୍ତି ମିଳେ।
4 ବର୍ଷ ହେଲା ଖାଇନଥିଲି ତ।
4 ବର୍ଷ ହେଲା ଖାଇନଥିଲି। ଏବେ ଖାଇ ଖାଇ ମାନେ ପୁରା ପତଳା ଥିଲି, ଏବେ ଟିକେ ପତଳା ନାହିଁ, ନର୍ମାଲ ଥିଲି, ଏବେ ଆଉ ଟିକେ ମୋଟା ହେଇଗଲି ଖାଇ ଖାଇକିରି। ଭାବୁଛି
ତୁ ଜହ୍ନି ମଞ୍ଜି।
ଲାଗୁଛି ଆଉ ଥରେ କୁଆଡ଼େ ଗୋଟେ ବାହାରକୁ ଯିବାକୁ ପଡ଼ିବ କି ନହେଲେ ୱେଟ୍ ଲୁଜ୍ ଟିକେ କରିବାକୁ ପଡ଼ିବ। ବେଶୀ ମୋଟା ହେଇଗଲି ଟିକେ ଭାଇ, କ'ଣ କରିବା କୁହ? ଏମିତି ମାନେ ଖାଇବା ଦେଲେ ଆଉ କ'ଣ କରିବି, ମୋଟା ହେଇଯାଉଛି। ଆଉ ଏଇଠି ଆମର ଷ୍ଟାର୍ଟ ହେଇଗଲା ଚିକେନ୍ ତରକାରୀ। ପ୍ରଥମେ କ'ଣ କରୁଛ ଭଉଣୀ?
ଆରେ, ଗୋଟା ମସଲା ଯାହା ବାହାର କରୁଛି।
ଫାଷ୍ଟ ଗୋଟା ମସଲା ବାହାର କରିକିରି କ'ଣ କରିବ? ତରକାରୀରେ ତେଲରେ ପକେଇବ।
ଫାଷ୍ଟ କଡ଼େଇ ବସା ହେଲା ରେ।
ଫାଷ୍ଟରେ କଢ଼େଇ ବସେଇକିରି ସେଇଟା ତେଲ ପକେଇବ, ତାପରେ ଗୋଟା ମସଲା ପକେଇବ ଏଇରେ।
ଆଜ୍ଞା।
ଯାହା ହଉ ଭଉଣୀ, ଆପଣଙ୍କର ଚିକେନ୍ ତରକାରୀଟା ବି ବଢ଼ିଆ ଲାଗେ, ତାର ମାଛ ତରକାରୀଟା। ଭାଇ, ମୁଁ ଆଗରୁ ଆ ପୂର୍ବ ଭିଡ଼ିଓରେ କହିଥିଲି ଯେ ଭାଇ, ମାଛ ତରକାରୀ ଆମର ଯେଉଁ ଆଉ ଗୋଟେ ଭଉଣୀ, ବଡ଼ ଭଉଣୀ, ସେ ମାଛ ତରକାରୀ ଭାଇ ଖତରନାକ ବନଉଛି। ତାର ମାଛ ତରକାରୀ ଖାଇଲା ମାନେ ତମକୁ ଟିକେ ପୁରା ବଢ଼ିଆ ଫିଲ୍ ଆସିବ। ଆଉ ସେମିତି ଆମର ଇଏ ଆଉ ଜଣେ ବଡ଼ ଭଉଣୀ ଭାଇ, ଇଏ ଚିକେନ୍ ତରକାରୀ ସ୍ପେଶାଲିଷ୍ଟ। ସେ ଯେମିତି ମାଛ ସ୍ପେଶାଲିଷ୍ଟ, ଇଏ ଚିକେନ୍ ତରକାରୀ ସ୍ପେଶାଲିଷ୍ଟ।
ମଝିଆ ଭଉଣୀ ରେ।
ହଁ, ମଝିଆ ଭଉଣୀ। ସିଏ ଚିକେନ୍, ସରି, ସିଏ ମାଛ ସ୍ପେଶାଲିଷ୍ଟ, ଇଏ ହେଉଛି ଚିକେନ୍ ସ୍ପେଶାଲିଷ୍ଟ।
ସ୍ପେଶାଲିଷ୍ଟ ସେମିତି କିଛି ନାହିଁ।
ଯେତେବେଳେ ବି ଏମାନେ ଆମ ଘରେ ବନେଇବେ, ଆଉ କୋଉଠି କିଛି ଜାଣିନି, ଆମ ଘରେ ଯେତେବେଳେ ବି ଭାଇ ବନେଇବା ଇଏ ଚିକେନ୍ ସେ ମାଛ, ଭାଇ ଓହ, ମାନେ ଅଦ୍ଭୁତ। ଆମ ପାଇଁ ତ ଅଦ୍ଭୁତ, ତମମାନଙ୍କ ପାଇଁ ବି ଅଦ୍ଭୁତ ଯଦି ଖାଇବ। ତେଲଟା ଗରମ ହେଇଗଲା ପରେ ଏଇଠି ଟିକେ ପକା ହେଇଗଲା ଗୋଟା ମସଲା। ତାକୁ ଟିକେ ହେଇସାରିଲା ପରେ କ'ଣ ପିଆଜ ପକଉନି ରେ? ପିଆଜ ପକେଇକିରି କରୁ ଯାହା କରିବା କଥା। ହଁ, ଏବେ ଆମର ପିଆଜ କଷା ରେଡି। ଏବେ ପଡ଼ିବ ବର୍ତ୍ତମାନ ଆମର ମସଲା ଗୁଣ୍ଡ ସବୁ, ହଳଦୀ ଗୁଣ୍ଡ। ଫାଷ୍ଟ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ କୁହ ଭଉଣୀ, ଗୋଟେ ଗୋଟେ କୁହ କ'ଣ କ'ଣ ପଡ଼ୁଛି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଁ, ତାପରେ?
ଲଙ୍କା ଗୁଣ୍ଡ ତମେ ତମ ହିସାବରେ ଖାଇପାରିବ।
ନାଇଁ, ଲଙ୍କା ଭଉଣୀ ଚିକେନ୍ ତରକାରୀଟା ଟିକେ ରାଗ ହେଲା ଭଲ ଲାଗିବ।
ତାପରେ ଆସିଲା ଆମର ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ରାଗ ହେଲା ଭଲ ଲାଗିବ। ସାଧା ସାଧା ଥିଲେ ଚିକେନ୍ ତରକାରୀଟା।
ତାପରେ ପଡ଼ିଲା ଧନିଆ ଗୁଣ୍ଡ।
ତାପରେ ଧନିଆ ଗୁଣ୍ଡ।
ତାପରେ ଟିକେ ଗରମ ମସଲା।
ଗରମ ମସଲା।
କାଶ୍ମୀରୀ ଚିଲିଟା ସେ ଉପରେ ଅଛି ତ, ତାକୁ ପକା ହେଇନି।
କାଶ୍ମୀରୀ ଚିଲି ହେଲେ ପଡ଼ିବ କି ଏଇଟା?
ଏମିତି ଆଉ ତମେ ଯଦି ଚାହିଁବ, ତମେ ତରକାରୀରେ କଲର ଟିକେ ଆଣିପାରିବ।
ଓହୋ। ଆଉ ଭାଇ, ସ୍ମେଲଟା ଟିକେ ଭାଇ ଖତରନାକ, ମାନେ ବଢ଼ିଆ ସ୍ମେଲ୍ ଆସୁଛି। ମାନେ ଖାସ କରିକି ଯେତେବେଳେ ହେଲେ ଆମେ ଏମାନେ ସବୁ ରୋଷେଇ କରୁଥିବେ, ରୋଷେଇ ପ୍ରୋସେସରେ ଯେଉଁ ସ୍ମେଲଟା ଆସୁଛି, ସେ ସ୍ମେଲଟା ଶୁଣିଲା ପରେ ଭାଇ ମୋର ଭୋକ ଆଉ ଟିକେ ବଢ଼ି ବଢ଼ି ଯାଉଛି। ସବୁବେଳେ ଯେତେବେଳେ ମାନେ କ'ଣ ରୋଷେଇ କରିବେ ନା, ରୋଷେଇ ମଝିରେ ସ୍ମେଲ୍ ଆସିବ, ମୋତେ ଟିକେ ଭୋକ ଲାଗିବ। ଭୋକ ମାନେ କ'ଣ, ମାନେ ସ୍ମେଲରେ ମୋର ଭୋକ ଆଉ ଟିକେ ବଢ଼ିଯିବ। ସେଇଥିପାଇଁ ମୁଁ ସବୁବେଳେ କହିବି, ଭାଇ ଟିକେ ଜଲ୍ଦି କରିଦିଅ, ଟିକେ ଆମେ ଟିକେ ଖାଇଦେବା। କ'ଣ ଜଲ୍ଦି କରିପାରିବନି କି ତମେ?
ଜଲ୍ଦି ହେଲେ ଆଉ ଚିକେନଟା ଟିକେ କଷିଦେଲେ ତ ହେଇଗଲା। ଆଉ ଜଲ୍ଦି ହେଲେ ଆଉ କଣ?
ଚିକେନଟା କଷିଦେଲେ ହେଇଗଲା। ହେଲେ ଖାଲି
ମସଲା କଷା ସରିଲା, ତାପରେ ଚିକେନ ପକେଇ ଟିକେ କଷିଦେବୁ।
ହଁ। ହେଲେ କ'ଣ?
ଗରମ ପାଣି ହେଇଗଲା।
ଗରମ ପାଣି।
କଣ କରୁଛୁ ରେ?
ଆରେ, ଯୋଉ ପର୍ଯ୍ୟନ୍ତ ଆମର ଚିକେନ ତରକାରୀଟା ସରିନି, ସେ ପର୍ଯ୍ୟନ୍ତ ଆମେ ଟିକେ ORS ପାଣିଟା ଟିକେ ପିଇଦେବା ଆମେ।
ORS କାଇଁ ଦେଖେଇଲୁ?
Orange flavour.
ଓ ମାଇ ଗଡ୍।
ମାନେ କେବେଠୁ ଗୋଟେ 5-6 ଦିନ ଆଣି ରଖା ହେଇଛି, କାହିଁ ପଡ଼ି ପଡ଼ି ନଷ୍ଟ ହଉଛି। ଆମେ ଟିକେ ପିଇଦେଲେ ଆମର ଭଲ ନା, ଖରା ଦିନ ପଳେଇଲାଣି ନା। ଏଟା ପାଇଁ।
Energy drink.
Energy drink. ଆଉ ଏବେ ଆମର ଟିକେ ହେଇଗଲା, ଏବେ ଆମେ ORS ପାଣି ପିଇଦେବା।
ତାକୁ ଟିକେ ସ୍ପୁନରେ ଟିକେ କେତେ କରିଦେବେ, ମିକ୍ସ କରିଦେ, ସେଇଠି ଅଛି।
ତାକୁ ଆଣ ଟିକେ। ତ ଏବେ ଏଇଟା ଟିକେ ଘାଣ୍ଟି ଦବା। ତାର ହେଲେ ଭାଇ ସ୍ମେଲଟା ଟିକେ ଭଲ ଆସେ। ଏଇଟା କ'ଣ ଅରେଞ୍ଜ ପାଇନାପଲ୍ ଫ୍ଲେଭର।
ଆଉ ଅରେଞ୍ଜ ଫ୍ଲେଭର ବୋଲି କହୁଥିଲୁ ଏବେ।
ଭୁଲରେ କହିଦେଲି। ଏଇଟା କ'ଣ ଯେ ପାଇନାପଲ୍।
ପାଇନାପଲ୍।
କଣ ଯେ ଏଇଟା?
ପାଇନାପଲ୍।
ପାଇନାପଲ୍ ହେଲେ କ'ଣ ଯେ ସପୁରୀ ପଣସ।
ମୁଁ ଭଲସେ ଦେଖେଇ ଦଉଛି।
ସପୁରୀ ପଣସ। ଓକେ, ଡନ୍।
ହଁ, ପିଇ ଦେ।
ଏବେ ଆମର ମସଲା ରେଡି ହେଲା ପରେ ତାକୁ ମସଲାରେ ଚିକେନ ପଡ଼ିଗଲା, ଆକୁ ଟିକେ ଏବେ କଷା ହବ। ଭଉଣୀ, ଆଳୁ ପକେଇଲନି ଯେ ଚିକେନରେ?
ଆଳୁଟା ପରେ ପକେଇବା ରେ।
ହଁ ଭାଇ, ଚିକେନ ଯଦି ଆଳୁ ନ ପଡ଼ିଗଲେ ଚିକେନରେ ମଜା ନାହିଁ। ଯୋଉଟା ହଉଛି ହଉ, ଚିକେନରେ ଆଳୁର ଗୋଟେ ଅଲଗା ଟେଷ୍ଟ ନା ନାଇଁ ରେ?
ଆରେ, ଚିକେନରେ ଆଳୁ ନ ପଡ଼ିଲେ ଚିକେନ୍ ତରକାରୀ ଟେଷ୍ଟ ନାହିଁ, ଜାଣିଛୁ?
ହୁଁ, ସେ ଆଳୁଟା ହେଲେ ମାନେ ଗୋଟେ ଗୋଟେ ରହୁଛି ରେ, ଏମିତି ବସେଇଦିଏ, ଆଳୁଟା ଖାଇଲେ ବଢ଼ିଆ ମଜା ଲାଗିବ ଚିକେନଟା ଛାଡ଼ିକି, ନାଇଁ କି? ଓହୋ ହୋ ହୋ। ଭାଇ, ଚିକେନ ପଡ଼ିଗଲା। ସ୍ମେଲ୍ ମାତ୍ର ଖାଲି ବାରମ୍ବାର କହୁଛି ଭିଡ଼ିଓରେ ଭାଇ, ସ୍ମେଲଟା ମାତ୍ର ବଢ଼ିଆ ହେଉଛି। ଖାଲି ହେଇଯାଉ, ତାପରେ ଖାଇବା ଆଉ। ଏବେ ଆକୁ ଟିକେ ଘୋଡ଼ିକି ରଖିଦେବା। ଏଇଟା ଏବେ ଟିକେ କଷା ହବ ଗୋଟେ କେତେ ମିନିଟ୍ ପୁଣି?
ଏଇ ଗୋଟେ 5-10 ମିନିଟ୍ କଷିବାକୁ ପଡ଼ିବ।
5-10 ମିନିଟ୍ କଷା ହବ। 5-10 ମିନିଟ୍ କଷା ହେଇସାରିଲା ପରେ ଆଳୁଟା ପଡ଼ିବ ନାଇଁ? ଏବେ ଆମର ଚିକେନଟା ପ୍ରାୟ ଅଧା ହେଇସାରିଲାଣି। କ'ଣ ହଉନି, ଅଧା ହେଇଗଲାଣି ନା ପୁରା ହେଇଗଲାଣି? ଭାଇ, ଦେଖିପାରୁଥିବେ ଚିକେନଟା କେମିତି ଦଉଛି। ଭାଇ, ଦେଖିଲା ବେଳକୁ ତ ବଢ଼ିଆ, ମାନେ ପୁରା ସ୍ୱାଦିଷ୍ଟ ଦେଖାଯାଉଛି। ଆଉ ସ୍ମେଲଟା ତ ଆଉ କେତେ ଥର ତାରିଫ କରି କହିବି ସ୍ମେଲଟା କେମିତି ଲାଗୁଛି, ଭଲ ଲାଗୁଛି। ଦେଖିପାରୁଥିବେ କେମିତି ଦଉଛି ଆମର ଚିକେନ୍ ତରକାରୀଟା। ଏଇଟା ହେଉଛି ଆମର ମଝିଆ ଭଉଣୀର ସ୍ପେଶାଲିଷ୍ଟ, ମାନେ କ'ଣ ଯେ କାରନାମା।
ଟେଷ୍ଟ କରିବୁ ଟିକେ।
ଟେଷ୍ଟ ଭଉଣୀ, ମୁଁ ତ ଜଗିଛି କେତେବେଳେ ହବ ଟେଷ୍ଟ କରିବାକୁ। ଭାଇ, ଇଏ ଯେବେ ବି ଚିକେନ୍ ତରକାରୀ କରିବ, ସବୁବେଳେ ମାନେ ମୁଁ ଜଗିଥିଲି ଯେ ଇଏ ମୋ ସବୁବେଳେ ଟେଷ୍ଟ କରିବା ଦବ ନା ଯେ ଖା, କିନ୍ ଲାଗୁଛି, ମାନେ କିନ୍ କ'ଣ ଲାଗୁଛି, ଭଲ ହେଇଛି ନା ନାହିଁ। ତ ମୁଁ ସବୁବେଳେ ଜଗିକି ରହିବ କେତେବେଳେ ମାନେ ଆର ହବ, ମୋତେ ଖାଇବାକୁ ଦବ। ତ ଆଜି ମୁଁ ସେମିତି ଜଗିକି ଅଛି ଯେ କେତେବେଳେ ଆର ରୋଷେଇଟା ହେଲା ପରେ ମୋତେ ଇଏ ଟେଷ୍ଟ କରିବାକୁ ଦବ ଆଉ ମୁଁ ଟିକେ ଖାଇବି। ଏବେ ଟିକେ ପ୍ଲେଟ୍ରେ ଟିକେ କାଢ଼ୁଛନ୍ତି ମୋ ପାଇଁ। ଦେ ଗୋଟେ ଦୁଇଟା ପିସ୍ ବେଶୀ ଦେନା, ଗ୍ରେଭି ଟିକେ ପକା।
ଭାଇ, ଦେଖିପାରୁଥିବେ ଆମର ଚିକେନ୍ ତରକାରୀଟା ପଳେଇ ଆଇଛି। ଏବେ ଟିକେ ଟେଷ୍ଟ କରିବା କେମିତି ହେଇଛି। ତ ଏବେ ଟାଇମ୍ ହେଇଯାଇଛି ଭାଇ ଟେଷ୍ଟ କରିବାର। ଲାଜବାବ। ଭାଇ,
ଲୁଣ ଲଙ୍କା ସବୁ ଠିକ ଅଛି ନା?
ଖାଲି ଖାଲି ତାରିଫ କରୁନି, ମାନେ ଭାଇ, ଚିକେନ୍ ତରକାରୀଟା ଏମିତି ବଢ଼ିଆ ହେଇଛି, ମାନେ ଆଉ ଶବ୍ଦ ନାହିଁ, ୱାର୍ଡ଼ କିଛି ନାହିଁ କହିବା ପାଇଁ। ୟାର ତାରିଫରେ କ'ଣ କହିବି ମୁଁ ତମକୁ ଆଉ। ଗରମ ପ୍ରବଳ ଅଛି।
ଲୁଣ ଲଙ୍କା ସବୁ ଠିକ ଅଛି।
ସବୁ ଭଳି ପରଫେକ୍ଟ। ମାନେ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ କହିବା ପାଇଁ ଯେ ଆର କ'ଣ କହିବି। ଖାଲି ମାନେ ମୋ ଏକ୍ସପ୍ରେସନ୍ ତମେ ଜାଣିପାରୁଥିବ ଭାଇ କେମିତି ତରକାରୀଟା ହେଇଛି ଖାଲି। ଓହୋ, ଜନ୍ନତ। ତ ଭାଇ, ଏବେ ଆମର ଚିକେନ୍ ତରକାରୀ ରେଡ଼ି ହେଇକିରି ଆମେ ଟେଷ୍ଟ କରିସାରିଲୁଣି। ତ ଆପଣମାନେ ଦେଖିଥିବେ ଆମେ କେମିତି କ'ଣ ରୋଷେଇଟା କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି ଆଉ ଚିକେନ୍ ତରକାରୀଟା ଯଦି ଏ ଟାଇପ୍ର ବସେଇ ନିଜେ ଟେଷ୍ଟ କରି କେମିତି ଲାଗୁଛି, ଆଉ ଯଦି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମର ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ ଜରୁର କରିବେ।